ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବର୍ତ୍ତମାନ ବ୍ୟବସାୟୀମାନଙ୍କୁ ଡକାଯାଉଛି ଇଡି ଅଫିସକୁ ଏବଂ ଘନ ଘନ ଜେରା କରାଯାଉଛି। ତେବେ ଏଠାରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, କେବଳ ବ୍ୟବସାୟୀ ନୁହଁ, ଯେହେତୁ ରାଜନେତାଙ୍କ ଲିଙ୍କ୍ ଆସୁଛି, ତେବେ ସେ ରାଜନେତାଙ୍କୁ କେବେ ଡକାଯିବ ଏବଂ ଏ ପ୍ରସଙ୍ଗରେ କେବେ ଇଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ ବା ଗୋଟେ କୌଣସି ନେତାକୁ ଡକାଯିବ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଆଜିର ପ୍ରସଙ୍ଗରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର ଅଛନ୍ତି ହରିହର ପାଣି ଅଛନ୍ତି, ବିଜେପି ନେତ୍ରୀ ଅଛନ୍ତି ଶତରୂପା ମିଶ୍ର। ଯଦି ଦେଖିବା ହରିହର ବାବୁ, ଲଗାତାର 2 ଦିନ ଧରି ଦେଖୁଥିବେ ଯେଉଁଭଳି ଭାବରେ ପ୍ରଥମ ଅମିୟ ଦାସଙ୍କୁ ଡକାଗଲା, ପରବର୍ତ୍ତୀ ସମୟରେ ପୁଣି ଡକାଯାଉଛି ଗଙ୍ଗାଧର ସାମଲ ଯିଏ ଅଛନ୍ତି ବିଧାୟକଙ୍କ ଭାଇ, ତାଙ୍କୁ ଡକାଯାଉଛି। ଏ ଯେଉଁ 2 ଦିନ ଧରି ବା ଦୁଇ ଦୁଇଟି ବ୍ୟବସାୟୀ ବର୍ତ୍ତମାନ ଇଡି ଅଫିସରେ ଜେରା ହେବା ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ଇଡିର ତଦନ୍ତକୁ ନେଇ ଆପଣ କ'ଣ ଭାବୁଛନ୍ତି? ଠିକ୍ଠାକ୍ ତଦନ୍ତ ଚାଲିଛି?
ତଦନ୍ତ ତ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ଆମର ଗୋଟେ ଜିନିଷ ହେଉଛି, ଆପଣ ମନେ ରଖନ୍ତୁ, ଆମେ ଇଡି ଆଣିଲା କାହାକୁ ରିମାଣ୍ଡରେ ନା ଏଇ ଫରୱାର୍ଡ଼ କଲା ଖଗେଶ୍ୱର ପାତ୍ରକୁ, ତାକୁ ରିମାଣ୍ଡରେ ଆଣିଲା। ତାକୁ ରିମାଣ୍ଡରେ ଆଣିକି ପଚରା ପଚରି କରିକି ତାର ଷ୍ଟେଟମେଣ୍ଟ ସେ ରେକର୍ଡ଼ କଲା। ତା ଯେଉଁ ସେ ଷ୍ଟେଟମେଣ୍ଟ ଦେଲା, ସେ ଷ୍ଟେଟମେଣ୍ଟଟା କୋର୍ଟରେ ଆଡ଼ମିସେବୁଲ୍ ନୁହଁ, କୋର୍ଟ ତାକୁ ଗ୍ରହଣ କରିବ ନାହିଁ। କୋର୍ଟ ତାକୁ ଗ୍ରହଣ କେତେବେଳେ କରିବ ନା ସେ ଯେଉଁ ଜିନିଷ ଗୁଡ଼ିକ କହିଲା, ମନେକର ସେ କହିଲା ଅର୍ଚ୍ଚନା ନାଗ ଅମୁକ ଆଜି ଯେଉଁ ଗଙ୍ଗା ସାମଲ ଆସିଛନ୍ତି ତାଙ୍କଠୁ ଟଙ୍କା ଆଣିଥିଲେ 33 ଲକ୍ଷ ଟଙ୍କା। ଏଠି ଆସିଲା ଗଙ୍ଗା ସାମଲ କିଏ ନା ଗଙ୍ଗା ସାମଲ ହେଉଛନ୍ତି ଢେଙ୍କାନାଳର MLA Sudhir ସାମଲଙ୍କ ସାନ ଭାଇ ହେଲା।
ଭାଇ,
ତାହେଲେ ବର୍ତ୍ତମାନ ଏଇଠି ଆପଣ ଦେଖନ୍ତୁ, ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲା ସୁଧୀର ସାମଲଙ୍କ ଭାଇ ଗଙ୍ଗା ସାମଲ ବର୍ତ୍ତମାନ ଟଙ୍କା ଦେଇଛନ୍ତି କାର୍ କିଣିବା ପାଇଁ। ସେ କାର୍ଟା ଚଢ଼ୁଥିଲା କିଏ ନା ଅର୍ଚ୍ଚନା ନାଗ ଚଢ଼ୁଥିଲେ, ତାଙ୍କ ସ୍ୱାମୀ ଚଢ଼ୁଥିଲେ।
ନା, ଏଠି କଥା ଆସୁଛି ଯେଉଁ ଲ୍ୟାଣ୍ଡ ରୋଭର ସୋରୁମ୍ କଥା କୁହାଯାଉଛି, ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କ ଭାଇଙ୍କର ସେ ଲ୍ୟାଣ୍ଡ ରୋଭର ସୋରୁମ୍ ଅଛି, କିନ୍ତୁ ଅର୍ଚ୍ଚନା ନାଗଙ୍କର ଲ୍ୟାଣ୍ଡ ରୋଭର ସୋରୁମ୍ ନାହିଁ ଏବଂ ଗାଡ଼ି ନାହିଁ। ତ ଯେହେତୁ ସେ ଗାଡ଼ି ଚଢ଼ି ନାହାନ୍ତି, ତ ସୋରୁମ୍ରୁ ଆକାଉଣ୍ଟରୁ କେମିତି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରୁ ଟଙ୍କା ଗଲା? କାହିଁକି ନିଜ ବ୍ୟବସାୟିକ ଆକାଉଣ୍ଟରୁ ଅର୍ଚ୍ଚନା ନାଗକୁ ଟଙ୍କା ଗଲା? ସେଇଟା ହେଉଛି ବଡ଼ ପ୍ରଶ୍ନ। କାହିଁକିନା ଯଦି ସେ କାର୍ କିଣିଥାନ୍ତେ, ଲ୍ୟାଣ୍ଡ ରୋଭର କାର୍ କିଣିଥାନ୍ତେ, ତ ହୁଏତ ଗୋଟେ ଏହା ସ୍ପଷ୍ଟ ହୋଇଯାଇଥାନ୍ତା। ଯେହେତୁ ଗାଡ଼ି ନାହିଁ, ସୋରୁମ୍ରୁ ଆକାଉଣ୍ଟରୁ କାହିଁକି କିଭଳି ଟଙ୍କା ଗଲା?
ଆପଣ ଦେଖନ୍ତୁ, ଆମର ପୋଲିସରେ ଗୋଟେ ପାଠ ଅଛି ଯେ କ୍ରିମିନାଲ୍ସ ବର୍ଗଲାର୍ସ ଭିଜିଟିଂ କାର୍ଡ଼।
ଏ ଟଙ୍କା କେଉଁଠୁ ଆସିଲା?
ଅର୍ଥାତ୍ ଯେତେବେଳେ ଗୋଟେ କ୍ରାଇମ୍ ହୁଏ, କ୍ରିମିନାଲ ତାର ଛାପ କିଛି ଛାଡ଼ି ଯାଇଥାଏ, ସେ ଜାଣିପାରେ ନାହିଁ, ତାର ଅଦୃଶ୍ୟରେ ସେ ଛାପଟା ରହିଯାଏ। ବର୍ତ୍ତମାନ ଗଙ୍ଗା ସାମଲଙ୍କ ନାଁରେ ସେ ସୋରୁମଟା ଅଛି। ଗଙ୍ଗା ସାମଲଙ୍କ ସୋରୁମରୁ ଟଙ୍କାଟା ଆସିଛି 30 ଲକ୍ଷ ଟଙ୍କାଟା। ସେ 30 ଲକ୍ଷ ଟଙ୍କା କିଏ କହିଛି ନା ଆମେ ଖଗେଶ୍ୱର ପାତ୍ର କହିଛି ବୋଲି ଆମେ ଭାବୁଛେ, ଆମେ ତ ରେକର୍ଡ଼ ଦେଖିନେ। ତେଣୁ ତାକୁ ଟ୍ୟାଗ୍ କରାହେଉଥିଲା। ବର୍ତ୍ତମାନ ଆକାଉଣ୍ଟ ଷ୍ଟେଟମେଣ୍ଟ ଅଣାହେଲା, ଆକାଉଣ୍ଟ ଷ୍ଟେଟମେଣ୍ଟରେ ଜଣାପଡ଼ିଲା ଯେ ହଁ 30 ଲକ୍ଷ ଟଙ୍କା ଆସିଛି। କେଉଁଠୁ ଆସିଛି ନା ଅମୁକ ସୋରୁମରୁ ଆସିଛି। ସୋରୁମର ମାଲିକକୁ ଡକା ହେଲା, ଆଜି ଗଙ୍ଗା ସାମଲଙ୍କୁ ଡକା ହେଲା। ଗଙ୍ଗା ସାମଲ କହିବେ ଯେ ଏ ଟଙ୍କାଟା କାହିଁକି ଅର୍ଚ୍ଚନା ନାଗକୁ ଦିଆହେଇଥିଲା। ସିଏ କହିପାରନ୍ତି ଯେ ତାଙ୍କୁ ଅନ୍ୟ କିଏ ଟଙ୍କା ଦେଇଥିବେ, ସେ ଟଙ୍କାଟା କହିଥିବେ ଯେ ତୁ ପଠେଇଦେ ଅମୁକ ପାଖକୁ। ଏଇଠି ବର୍ତ୍ତମାନ କ୍ରିମିନାଲଟା ସେ ଜାଣିଲାନି, ତାର ଭିଜିଟିଂ କାର୍ଡ଼ ଯେଉଁ ଛାପଟା, ଅପରାଧିକ ଛାପଟା ସେ ଏଇଠି ଛାଡ଼ି ଦେଇଛି। ଏଇଠି ସେ ଟ୍ୟାଗ୍ ହେବ, ଏଇଠି ଧରା ପଡ଼ିବ ସେ।
ଧରା ପଡ଼ିବ ନିଶ୍ଚିନ୍ତ,
ଆଚ୍ଛା, ଦ୍ୱିତୀୟ ଜିନିଷ ଆମେ କହୁଛେ ଧରା ପଡ଼ିବ ବୋଲି। ଆମର ଦେଶର ଆଇନ କହୁଛି ଅର୍ଚ୍ଚନା ନାଗର ବର୍ତ୍ତମାନ ଆମେ ଜାଣିଲେ ଯେ ସେ ଯେଉଁ ବ୍ୟବସାୟ କରୁଥିଲେ, ସେ ନିଜେ ଝିଅ ଆଣିକି ସପ୍ଲାଇ କରୁଥିଲେ, ନିଜେ ସେ ଧନ୍ଦା କରୁଥିଲେ। ସେଥିପାଇଁ ଆମର ଗୋଟିଏ ଦେଶର ଆଇନ ତିଆରି ହେଇଛି, Prevention of Immoral Trafficking Act ଗୋଟେ ଅଛି, ପିତା ଆକ୍ଟ ଅଛି। ପିତା ଆକ୍ଟରେ କହିଲା ଏଠି କନସେନ୍ସୁଆଲ ସେକ୍ସ ହେଲା, ମାନେ ଶ୍ରଦ୍ଧାଞ୍ଜଳି ବେହେରା ସେ ଅକ୍ଷୟ ପରିଜା ହେଉ କି ସେ ଗଙ୍ଗାଧର ସାମଲ ହଉ କି ଅମୁକ ହଉ ସମୁକ ହଉ, ସେ ତାଙ୍କ ସହିତ ଇଏ କରିକିରି ଫଟୋ ଉଠେଇକିରି ବ୍ଲାକମେଲ୍ କରୁଥିଲା। ଅପରାଧଟା ବ୍ଲାକମେଲ୍ ଆସିଲା। ଆମେ ସମସ୍ତେ କହୁଛେ ଅପରାଧଟା ବ୍ଲାକମେଲ୍ ଆସିଲା। ଆରେ ବ୍ଲାକମେଲ୍ କେମିତି ଆସିଲା? ସେ ତ ବେଶ୍ୟାବୃତ୍ତି କରୁଥିଲା। ସେ ଯେଉଁ ବେଶ୍ୟାବୃତ୍ତି କରୁଥିଲା ତା ଘରଟାକୁ ବେଶ୍ୟାଳୟ ଖୋଲି ଦେଇଥିଲା। ବେଶ୍ୟାଳୟ ପାଇଁ ଏ ସରକାର ଆଇନ ଲାଇସେନ୍ସ ଦେଇଥିଲେ କି?
ନା, ଏଠି ଦୁଇ ତିନୋଟି କଥା ଦିଗକୁ ଆସୁଛି, ସାମ୍ନାକୁ ଆସୁଛି। ଯେହେତୁ ଗଙ୍ଗାଧର ସାମଲଙ୍କ ତାଙ୍କର ସୋରୁମ୍ ଆକାଉଣ୍ଟ ଯାଇଛି, ଏଠି କଥା ଆସୁଛି ହୁଏତ ଗଙ୍ଗାଧର ସାମଲ ଗୋଟେ କୌଣସି କେଉଁଠି ଗୋଟେ ମଧ୍ୟସ୍ଥତା କରିଥାଇ ପାରନ୍ତି ରାଜନେତା ଏବଂ ଅର୍ଚ୍ଚନା ନାୟକ ମଧ୍ୟରେ ଯୋଗସୂତ୍ର ରକ୍ଷା କରିପାରନ୍ତି, କିମ୍ବା ଯେଉଁ ଟଙ୍କାକୁ ଆସୁଥିଲା ଟଙ୍କା ଆଙ୍କ ମାଧ୍ୟମରେ ଆସୁଥାଇପାରେ, ଏଭଳି ଗୋଟେ ଦିଗ ମଧ୍ୟ ଆସୁଛି।
କିନ୍ତୁ ମୁଁ ଗଙ୍ଗାଧର ସାମଲଙ୍କୁ ମୁଁ ଅନୁଗୁଳ ଜିଲ୍ଲାରେ ଚାକିରି କରିଥିଲି, କିନ୍ତୁ ମୁଁ ଗଙ୍ଗାଧର ସାମଲଙ୍କୁ ଯେତିକି ଜାଣିଥିଲି, ଗଙ୍ଗାଧର ସାମଲ ଜାଣିନଥିବେ,
ହୁଁ ହୁଁ ହୁଁ
ସେ ଜାଣିନଥିବେ। ତାଙ୍କୁ କିଏ କହିଛି, ସେ ଟଙ୍କାଟା ପଠେଇଛନ୍ତି, ପର ମୁହୂର୍ତ୍ତରେ ସେ ଟଙ୍କା ପାଇଥିବେ କିମ୍ବା ତାଙ୍କୁ ଆଗରୁ ଦେଇ ଦେଇଥିବେ, କିମ୍ବା ତାଙ୍କର ଅତି କ୍ଲୋଜ୍ ଲୋକ କିଏ ଥିବ ଗଙ୍ଗାଧର ସାମଲଙ୍କର, ସେ କହିଥିବ ଏତିକି ଟଙ୍କା ତୁ ପଠେଇ ଦେଇଥା, ମୁଁ ଦେଇଦେବି।
ହୁଁ ହୁଁ ହୁଁ।
ଏଇଠି ଆଜି ଗଙ୍ଗାଧର ସାମଲ ଡିସକ୍ଲୋଜ୍ କରିବେ ଇଡି ଆଗରେ ଯେ ଏ ଟଙ୍କାଟା ଏଇଧର ମୁଁ ଦେଇଛି, ମୋର ଅର୍ଚ୍ଚନା ନାଗ ସହିତ ସମ୍ପର୍କ ଅଛି, କିମ୍ବା ମୋତେ ଅମୁକ ଲୋକ କହିଥିଲା ସେ ଟଙ୍କା ମୁଁ ତାକୁ ଦେଇଛି, ଆଉ ସେ ଯେଉଁ ଲୋକ କହିଥିଲା ସେ ମୋତେ ଅମୁକ ଆକାଉଣ୍ଟରେ ଏ ଟଙ୍କାଟା ଦେଇଛି।
ତ ଏଠି ଆଉ କୌଣସି ବାହାନା ନେଇପାରିବେନି, ଯେମିତି ପୂର୍ବରୁ ଅମିୟ ଦାସ କହୁଥିଲେ, ଯେମିତିକି ତାଙ୍କର ହଜବ୍ୟାଣ୍ଡଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଇଥିଲା, ହସ୍ପିଟାଲାଇଜ୍ ହେଇଥିଲେ, ମୁଁ 10 ଲକ୍ଷ ଟଙ୍କା ଦେଇଥିଲି ଯେହେତୁ ମୁଁ ଗୋଟେ ସମାଜସେବୀ, ସେ ଯେମିତି ବାହାନା ଦେଖି ଖସି ଯାଉଛନ୍ତି।
ଶୁଣନ୍ତୁ, ଅମିୟ ଦାସ ଖସି ଯାଇଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। ଅମୟ ଦାସ ଖସି ଗଲେ କେମିତି? ଅମୟ ଦାସ ଖସି ନାହାନ୍ତି, ଅମୟ ଦାସ ପ୍ଲି ବର୍ତ୍ତମାନ ନେଲେ ଇଡି ଆଗରେ, ସେ ପ୍ଲି ନେଲେ ଯେ ଏ ଟଙ୍କାଟା ମୁଁ ଅମୁକ ହିଁ ଦେଇଛି।
ହଁ, ସେ ଯେଉଁ ପ୍ଲି ନେଲେ ସେ କଥା କୁହାଯାଏ। ହଁ। ହୁଁ ହୁଁ
ସେତେବେଳେ ଇଡ଼ିର କାମ ହେଉଛି ପୁଣି ୟାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛି ଖଗେଶ୍ୱରର କିମ୍ବା ଅର୍ଚ୍ଚନାର, ଇଆଡ଼େ ଅମିୟ ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା।
ହୁଁ ହୁଁ
ବର୍ତ୍ତମାନ ଏଇ ଜିନିଷଟି ସେ ଟ୍ୟାଗ୍ କରିବ।
ହୁଁ
ଇଏ ଅର୍ଚ୍ଚନାର ହଜବ୍ୟାଣ୍ଡ ଜଗବନ୍ଧୁ କେବେ ଟ୍ରିଟମେଣ୍ଟ ହେଇଥିଲା, କେବେ ରୋଗଗ୍ରସ୍ତ ହେଇ କେଉଁଠି ପଡ଼ିଥିଲା, ଇଏ ସେଠିକି ପେମେଣ୍ଟ କରିଛନ୍ତି ନା ଡାଇରେକ୍ଟ ଅର୍ଚ୍ଚନାକୁ ପେମେଣ୍ଟ କରିଛନ୍ତି?
ହୁଁ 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 ହୁଁ
ଏ ଯେଉଁ ଟଙ୍କାଟା ଅର୍ଚ୍ଚନା ନେଲା 7 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷ ଟଙ୍କା, ତାପରେ ଏ ଟଙ୍କାଟା ସେ କେଉଁ ବାବଦରେ ଇନଭେଷ୍ଟ କଲା, ତାକୁ ପୁଣି ଖୋଳତାଡ଼ ହେବ।
ହୁଁ। ଆଚ୍ଛା।
ଆମେ ଭାବୁଛେ ଏ ଯେଉଁ ମନେକର ଅମିୟ ଦାସ ଗଲେ, ଅକ୍ଷୟ ପରିଜା ଗଲେ, ଆଜି ଗଙ୍ଗାଧର ସାମଲ ଯିବେ, ଇଏ ସବୁ ପଚରା ପଚରି ଷ୍ଟେଜରେ ଯିବେ, ଥରେ ନୁହେଁ।
ହୁଁ ହୁଁ ହୁଁ।
ପୁଣି ଅର୍ଚ୍ଚନା ନାଗକୁ ଯେତେବେଳେ ଆଣିବେ ସେ ରିମାଣ୍ଡରେ, ଜଗବନ୍ଧୁ ଆଣିବେ, ପୁଣି ଆହୁରି ୟାଙ୍କୁ ଓଡ଼ ତଳ ପୁଣି ଆଉ ଥରେ ପଚରା ହେବ।
ପୁଣି ଏମାନଙ୍କୁ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଅଛନ୍ତି ଶତରୂପା ମିଶ୍ର। ଶତରୂପା ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏହା ଏକ ଗୋଟେ ବଡ଼ କୁହାଯାଇପାରିବ ଗୋଟେ ସୁଯୋଗ, କାହିଁକିନା ଯେତେବେଳେ ପଦ୍ମପୁର ଉପନିର୍ବାଚନ ଚାଲୁଛି, ପଦ୍ମପୁର ଉପନିର୍ବାଚନ ବା ବରଗଡ଼ ଜିଲ୍ଲାର ବିଜେଡ଼ି ପର୍ଯ୍ୟବେକ୍ଷକ ଭାବେ ରହିଛନ୍ତି ସୁଧୀର ସାମଲ, ଏବଂ ତାଙ୍କ ଭାଇ ଯେତେବେଳେ ଏଭଳି ଏକ ଇଡି ପଞ୍ଝାରେ ପଶୁଛନ୍ତି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ସୁଧୀର ସାମଲଙ୍କ ପ୍ରତି ମଧ୍ୟ ଗୋଟେ କେଉଁଠି ନା କେଉଁଠି ଗୋଟେ ବିରୋଧୀ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇ ଯେଉଁ ତଦନ୍ତ ଚାଲିଛି ତାକୁ ନେଇ ଆପଣ କେତେ ସନ୍ତୋଷ ବ୍ୟକ୍ତ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଅପରାଧ ସବୁବେଳ ପାଇଁ ଅପରାଧ। ଉପନିର୍ବାଚନ ଅଛି ବୋଲି ଏପଟେ ଗୋଟେ କାମ ହେଇଗଲା, ସେପଟୁ ଆମେ ଫାଇଦା ନେବୁ, ମ୍ୟାଟର ସେଇଟା କରେନି। ଅପରାଧ ଯେତେବେଳେ ବି, ଯେଉଁ ଜାଗାରେ ବି, ଯେଉଁ ସମୟରେ ବି ମୁଣ୍ଡ ଟେକେ, ତାକୁ ନିହାତି ଭାବରେ ପ୍ରତିହତ କରିବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି।
ଏବଂ ମୁଁ ଗୋଟିଏ କଥା କହିବି, ବିଜୁ ଜନତା ଦଳର ଦୀର୍ଘ 22 ବର୍ଷ ଧରି ଯେଉଁ ଶାସନ କଲେ, ସେ ଶାସନର ଫଳ ହେଉଛି ଅର୍ଚ୍ଚନା ନାଗ ଭଳିଆ ଗୋଟେ ଗୋଟେ ଜୀବ ବା ପ୍ରାଣୀ।
ହୁଁ ହୁଁ
Archana Nag is a very short example. ତାକୁ ଆମେ କହିବାନି ଯେ ଅର୍ଚ୍ଚନା ନାଗ ଆସିଗଲା। ଅର୍ଚ୍ଚନା ନାଗ ମୂଳରୁ ଆସିନଥିଲା, ମୂଳରୁ ଆସିଲା କାଷ୍ଟିଂ କାଉଚର ଅଭିଯୋଗ, ଯାହାକି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅକ୍ଷୟ ପରିଜାଙ୍କ ନାଁରେ, ଏଗେନଷ୍ଟରେ ଦେଇଥିଲେ।
ହୁଁ ହୁଁ ହୁଁ।
କିନ୍ତୁ ଯେହେତୁ ଅକ୍ଷୟ ପରିଜା ଓଡ଼ିଶାର, ନାଇଁ, ମୋତେ ଟିକେ କହିବାକୁ, ଟିକେ ଜଷ୍ଟ ଖାଲି କହିବାକୁ ଛାଡ଼ିବି।
ନା, ଆପଣଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଓଡ଼ିଶା।
ଅକ୍ଷୟ ପରିଜା ଆମର ଓଡ଼ିଶାର ଚିଫ ମିନିଷ୍ଟରଙ୍କର ଅତି ଖାସ୍।
ହୁଁ
ବିଗତ ଦିନରେ ଯେତେବେଳେ ଆପଣ କାଷ୍ଟିଂ କାଉଚର ଅଭିଯୋଗ ଶୁଣିଥିଲେ ପପୁ ପମ୍ପମଙ୍କ ନାଁରେ, ସେତେବେଳେ ପପୁ ପମ୍ପମ୍ ଇମିଡ଼ିଏଟ୍ ଆରେଷ୍ଟ ହେଇଥିଲେ।
ହୁଁ
କିନ୍ତୁ ଯେତେବେଳେ ସେଇ ଲ ଆସୁଛି, ସେଠି ଅକ୍ଷୟ ପରିଜା ଆରେଷ୍ଟ ହେଉନାହାନ୍ତି। ଅକ୍ଷୟ ପରିଜା ଗୋଟେ ପାଲଟା ଅଭିଯୋଗ କରୁଛନ୍ତି, ମୋତେ ବ୍ଲାକମେଲ୍ କରାଗଲା।
ହୁଁ।
ଆପଣଙ୍କୁ କାହିଁକି ବ୍ଲାକମେଲ୍ କରାଗଲା? ଆପଣ କ'ଣ କରୁଥିଲେ ଯେ ଆପଣଙ୍କୁ ବ୍ଲାକମେଲର ଆପଣ ଶିକାର ହେଲେ? ଏଇଟା ହେଲା ବଡ଼ କଥା। ତେଣୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ତାପରେ ଆସିଲା ନାଗ କେସ୍। ଏବଂ Nag is a very short example. ୟା ପଛରେ ଆମର ଯେଉଁ କଥା କହୁଛନ୍ତି ଆପଣ, ପଦ୍ମପୁର ଇଲେକ୍ସନ କଥାକୁ ଯେଉଁ ଯୋଡ଼ୁଛନ୍ତି, ମୁଁ କହିବି, ଦୀର୍ଘ 22 ବର୍ଷର ଶାସନରେ ଓଡ଼ିଶାରେ ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେଇପାରି ନାହିଁ। ଓଡ଼ିଶାର ପିଲା ଯାଇକିରି, ଓଡ଼ିଶା ଭଳିଆ ଐତିହ୍ୟ ସମ୍ପନ୍ନ ଗୌରବମୟ ରାଜ୍ୟର ପିଲା ଯାଇକି ବାହାରେ ଦାଦନ ଖଟି କରି ଯେଉଁ ପ୍ରକାର ଅପଦସ୍ଥ ହେଉଛନ୍ତି, ଓଡ଼ିଶାର ଏତେ ଖଣି ପ୍ରାଚୁର୍ଯ୍ୟ ଥାଇକରି ମଧ୍ୟ ଆମେ ତାକୁ ପ୍ରପର ୟୁଟିଲାଇଜ କରିପାରୁନେ। କିନ୍ତୁ ଓଡ଼ିଆ ଘରର ଚାଷୀ ମୂଲିଆ ପରିବାରର ଗରିବ ଝିଅଟି ଆଜି ବେଶ୍ୟାବୃତ୍ତି କରି କରି ଆଜି କଳଙ୍କିତ ହେଉଛି ଏବଂ ଆଜି ଓଡ଼ିଶା ବଦନାମ ହେଉଛି। ଏବଂ ଧନ୍ୟବାଦ ଦେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ସେ ଇଡିକେ ପଠେଇଛନ୍ତି ଏବଂ ଯେଉଁ ପଇସାର ଖୋଳତାଡ଼ ଆରମ୍ଭ ହେଉଛି, ଯେଉଁଠି କ୍ରାଇମ୍ ସେଠି ପଇସା, ଯେଉଁଠି ପଇସା ସେଠି କ୍ରାଇମ୍। ଏବଂ ଏଇ ଯେଉଁ ଖୋଳତାଡ଼ରୁ ଆରମ୍ଭ ହେଉଛି, ଏଠି କେତେ ଚେର ଲମ୍ବିଛି ଇଏ ସ୍ପଷ୍ଟ ହେବ। ଏବଂ ମୁଁ ଏତେ ଆହୁରି ମଧ୍ୟ କହିବାକୁ ଚାହିଁବି, ଯେହେତୁ ସରକାରୀ ଦଳର 50ରୁ ଉର୍ଦ୍ଧ୍ୱ ନେତା ମନ୍ତ୍ରୀ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ବୋଲି ଆମେ ଶୁଣୁଛେ, ତେଣୁକରି ନିହାତି ଭାବରେ ଏ ଭାନୁମତି ପେଡ଼ି ଯେତିକି ଖୋଲିବ ଏ ସରକାର ସେତିକି ଭାଙ୍ଗିଯିବ। ଏବଂ ଯଦି ବି ଆମର କୌଣସି ଯଦି ସୁଫଳ, ମୁଁ କହିପାରୁନି, ମୁଁ ତ୍ରିକାଳଦର୍ଶୀ ନୁହଁ, ଯଦି ସୁଫଳ ନ ମିଳେ ଜନତା ଅଦାଲତରେ ଏମାନେ ନିଶ୍ଚିନ୍ତ ଫେଲ୍ ମାରିବେ।
ନା ନା, କିନ୍ତୁ
24 ଇଲେକ୍ସନକୁ ଆପଣ ଅପେକ୍ଷା କରନ୍ତୁ।
ନାଇଁ, ଦେଖନ୍ତୁ, ଆପଣଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ବାରମ୍ବାର ବୟାନ ଦେଉଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବଂ ଇଡି କେଉଁଠି ନା କେଉଁଠି ଗୋଟେ ଆକୁ ନେଇକି ଗୋଟେ ରାଜନୈତିକ ଗୋଟେ ଷ୍ଟେଟମେଣ୍ଟ ବୟାନବାଜି ଜାରି ରହିଛି। ସେଥିପାଇଁ ବିରୋଧୀମାନେ ମଧ୍ୟ ଏହାକୁ ଟାର୍ଗେଟ କରୁଛନ୍ତି, କହୁଛନ୍ତି ଯେ ଇଏ ଇଡି ରାଜନୈତିକ ଗୋଟେ ଇଏ ଭିତରେ ଗୋଟେ ତଦନ୍ତ ନ ହଉ, ଯାଞ୍ଚ ନ ହଉ।
ଆପଣଙ୍କର ଗୋଟେ କଥାକୁ ମୁଁ ସପୋର୍ଟ କରୁନି, ଇଡି ରାଜନୀତି କରୁନି, ଭୁଲ କଥା। ଆପଣଙ୍କର କଥାକୁ
ନା ନା, ଇଡି ରାଜନୀତି କରିବା କଥା କୁହାଯାଉନି, ଯେଉଁ ରାଜନୈତିକ ବୟାନବାଜି ଜାରି ରହିଛି ନା ତାରି ଉପରେ।
କ୍ରିଏଟ୍ କରେଇଲା କିଏ? Who is the creator? ସରକାରୀ ଦଳ। ତମେ ଯୋଉଠି କର୍ମସଂସ୍ଥାନ ନିଯୁକ୍ତି କରିପାରୁନ, ତମର କୋଉ ଆଇଏଏସ୍ ଅଫିସର ଘରୁ ଝିଅ ଆସୁନାହାନ୍ତି ଏଇଠି ଧନ୍ଦା କରିବା ପାଇଁ, କୌଣସି ରାଜନେତା ମାନଙ୍କର ଝିଅ ଆସୁନାହାନ୍ତି, ଗରିବ ଖଟିଖିଆର ଝିଅ ଆସୁଛନ୍ତି। ତମେ ଓଡ଼ିଶାର ଗରିବ ଚାଷୀ ପରିବାରର, ମୂଲିଆ ପରିବାରର ନିରୀହ ଝିଅମାନଙ୍କୁ, ଯେଉଁମାନଙ୍କୁ କର୍ମସଂସ୍ଥାନ ଯୋଗାଇ ପାରୁନ, ସେମାନଙ୍କୁ ମିଛରେ ପ୍ରଲୋଭିତ କରିକିରି ଅର୍ଥ ପ୍ରଲୋଭନ ଦେଖି ତମେ ବେଶ୍ୟାବୃତ୍ତିରେ ନିବୃତ୍ତି କରୁଛ। ଏଇ ତମର ଆଚିଭମେଣ୍ଟ 22 ବର୍ଷର? ୟାକୁ ସାଧାରଣ ଜନତା ଜବାବ ଦେବେ। ରାଜନୀତି ଆମେ କରୁନୁ, ଆମେ ବିରୋଧ କରୁଛୁ। ଏ ପ୍ରକାର କଳଙ୍କିତ ଶାସନର ଅନ୍ତ ହେବା ନିହାତି ଦରକାର।
ତାହେଲେ ଆପଣ କହୁଛନ୍ତି ପୁଣି ଇଡି ପଞ୍ଝାକୁ ଅନେକ ନେତା ଆସିବେ, ବିଧାୟକମାନେ ଆସିବେ ବୋଲି?
ଭାନୁମତି ଫେଡ଼ି ଖୋଲୁଛି, ଯୋଉ ପଦାଘାତ ହଉଛି, ଯୋଉ ପଦଶବ୍ଦ ହଉଛି, ତାର କମ୍ପନ ଚାରିଆଡ଼େ ଗୁଞ୍ଜରିତ ହଉଛି। ଅପେକ୍ଷା କରନ୍ତୁ, ଚେର କୋଉଟା ଯାଏ ଲମ୍ବିଛି। ମୁଁ କହୁଛି ସରକାର ଭୁଷୁଡ଼ି ପଡ଼ିବ। ସେଥିପାଇଁ ବର୍ତ୍ତମାନର ପାୱାର କରିଡର ସାଜିଥିବା ନେତା ମନ୍ତ୍ରୀଙ୍କ ଭିତରେ ହଡ଼କମ୍ପ ମଚି ଯାଇଛି, ସେମାନେ ଡରୁଛନ୍ତି। ସେଥିପାଇଁ ପୋଲିସକୁ ପଙ୍ଗୁ କରେଇ ଦିଆଯାଇଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜ୍ଞାନଦର୍ଶୀ ବାବୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଡ଼ିଆ ଘେରିଥିଲେ, ଏ ପ୍ରସଙ୍ଗରେ କ୍ୱେଶ୍ଚିନ୍ କରିଥିଲେ, ସୌମେନ୍ଦ୍ର ବାବୁ ପଛକୁ ଫେରି ଯାଇଥିଲେ ଏବଂ ଅଳ୍ପ ସ୍ମିତ ହସ ହସିଥିଲେ। ତାଙ୍କର ଏଇ ସ୍ମିତ ହସ ଆଉ ନୀରବତା ଓଡ଼ିଶାବାସୀଙ୍କୁ ଜଣେଇ ଦେଲା ଯେ ବାସ୍ତବରେ ପୋଲିସ ଡିପାର୍ଟମେଣ୍ଟ କେତେ ଲାଚାର। କରିବେ କ'ଣ ସେମାନେ? ଯିଏ ତାଙ୍କର
କାଇଁ ପୋଲିସ କ'ଣ ଅସହାୟ? ସରକାରଙ୍କ ପାଖରେ ପୋଲିସ କ'ଣ ଅସହାୟ?
ଯଦି ବା ପୋଲିସ ଡିପାର୍ଟମେଣ୍ଟ ଜନତାର ସେବା କରିବା ପାଇଁ ଶପଥ ଗ୍ରହଣ କରିଛି, ଏ 22 ବର୍ଷର ସରକାର ଏତେ କ୍ଷମତାରେ ଅନ୍ଧ ହେଇଛି, ସେ ୟାଙ୍କୁ ବାୟସ କରିକିରି ମିସ୍ ୟୁଟିଲାଇଜ କରୁଛି। ପୋଲିସମାନଙ୍କୁ ତାଙ୍କ କର୍ତ୍ତବ୍ୟ ପଥରୁ ଓହରି ଯିବା ପାଇଁ ଇନଡାଇରେକ୍ଟଲି ଥ୍ରେଟନିଂ ଦଉଛି ଏ ସରକାର।
ସେଇ ପ୍ରସଙ୍ଗକୁ ଫେରିବା ହରିହର ବାବୁ, ଗୋଟେ ପୋଲିସ ଏଠି ବର୍ତ୍ତମାନ ସ୍କାନରରେ ରହିଛି, କାହିଁକିନା ପ୍ରଥମରୁ ଦେଖିବେ ଆରମ୍ଭରୁ କମିଶନରେଟ୍ ପୋଲିସ, ଆମେ ମଧ୍ୟ ଏଇ ଫୋରମରେ ଅନେକ ଆଲୋଚନା ମଧ୍ୟ କରିଛନ୍ତି, କମିଶନରେଟ୍ ପୋଲିସ ବର୍ତ୍ତମାନ ପୁରା ସମସ୍ତଙ୍କ ଟାର୍ଗେଟରେ ରହୁଛି, କାହିଁକିନା କୌଣସି ଯେଉଁଭଳି ଭାବେ ଘଟଣାକୁ ପ୍ରଥମରୁ ସିରିୟସଲି ନେବା କଥା ନେଲା ନାହିଁ, ଯେଉଁମାନଙ୍କୁ ଟାଣିବା କଥା ବା ତଦନ୍ତ କରିବା କଥା, ଜେରା କରିବା କଥା ମଧ୍ୟ କଲା ନାହିଁ। ତ ପୁରା ଘଟଣାରେ ବର୍ତ୍ତମାନ ଯେମିତିକି କହୁଥିଲେ ସତର୍କ ମ୍ୟାଡ଼ାମ୍, ପୋଲିସ ବା ପୋଲିସ କମିଶନର ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଆପଣ ଏଥିରେ ସହମତ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ଦୀର୍ଘ କାଳ ଚାକିରି କଲା ପରେ ଯେତେବେଳେ ପ୍ରଥମେ ମ୍ୟାଡ଼ାମ୍ ଯେଉଁ ଜିନିଷଟା କହିଲେ, କାଷ୍ଟିଂ କାଉଚ୍ କଥା କହିଲେ, ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀସାଗର ଥାନାକୁ ଯାଇଥିଲେ ରିପୋର୍ଟ ଦେବା ପାଇଁ ଅକ୍ଷୟ ପରିଜାଙ୍କ ଏଗନେଷ୍ଟରେ, ହୁଏତ ରିପୋର୍ଟ ଦେଇଛନ୍ତି, ତାକୁ ସପ୍ରେସ୍ କରାହେଇଛି, କିମ୍ବା ରିପୋର୍ଟ ଦେଇନାହାନ୍ତି।
ହୁଁ ହୁଁ
ଆମେ ଟିଭିରେ ଯାହା ଦେଖିଲୁ ଯେ ତାଙ୍କର ଯେଉଁ ସେ କାନ୍ଦୁଥିଲେ, ପ୍ରଥମେ ପୋଲିସର ଇଏ ଥିଲା, ଯେହେତୁ ଚ୍ୟାନେଲ କଭର କରିସାରିଛି, ଲକ୍ଷ୍ମୀସାଗର ଥାନାରେ କେସ୍ଟିଏ ହେଇଥାନ୍ତା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ରିପୋର୍ଟ ଉପରେ।
ହୁଁ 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 ହୁଁ
ଅକ୍ଷୟ ପରିଜାଙ୍କୁ ସେ ମୁଦଲା କରିଥିଲା ଯେ ଅକ୍ଷୟ ପରିଜାଙ୍କ ଏଗନେଷ୍ଟରେ ଏଭିଡେନ୍ସ ପ୍ରମାଣ ନଥାଇକିରି ପୋଲିସ କ'ଣ ବାନ୍ଧିକି ପଠାଇ ଦେଇଥାନ୍ତା କି?
ହୁଁ ହୁଁ
ଆମର ବାଇଫର୍କେସନ୍ ହେଇଯାଏ ଇନଭେଷ୍ଟିଗେସନ୍ ସମୟରେ, ମନେକର ଅନ୍ୟ କୌଣସି ଗୋଟେ ପ୍ରମାଣ ଆସିଲା, ଆଉ ଗୋଟିଏ ଏଫଆଇଆର୍ ହେଇପାରିବ।
ହୁଁ
ଆପଣ ନୟାପଲ୍ଲୀ ଆଉ ଖଣ୍ଡଗିରିରେ କେସ୍ କରିବା ଅପେକ୍ଷା ଲକ୍ଷ୍ମୀସାଗର କେସ୍ଟିଏ କରିକିରି ଆପଣ ସେଇଥିରୁ ଯାଇଥାନ୍ତେ, ଗୋଟାଏ ପରେ ଗୋଟେ ଯାଇଥାନ୍ତେ। ମନେକର ଶ୍ରଦ୍ଧାଞ୍ଜଳି ବେହେରା ଭୁଲ କରିଛି, ଭୁଲ ରିପୋର୍ଟ ଦେଇଛି, ତା କେସ୍ ଫାଇନାଲ୍ ରିପୋର୍ଟ କରିଦେଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଏଇ ଜାଗାରୁ ହିଁ ଡାଇଲୁଟ୍ ହେଇଗଲା। ଯେଉଁ କେସ୍ ଗୁଡ଼ିକ କରିଦେଲେ, ସେଇଠି ଲୋକଙ୍କ ମନରେ ଗୋଟେ ଧାରଣା ଜନ୍ମିଲା ଯେ ଏ ଜିନିଷଟା କୌଣସି ପ୍ରକାର ଗୋଟେ ପ୍ରେସରରେ ରେଜିଷ୍ଟ୍ରେସନ ହେଇଛି। କାହିଁକିନା ଆମର ଆଇନ କହୁଛି, ଯଦି କୌଣସି ଭଦ୍ର ମହିଳା କିମ୍ବା ଝିଅ ଭିକ୍ଟିମ୍ କୌଣସି ଅପରାଧର ଶିକାର ହେଇଛି ଆଉ ସେ ରିପୋର୍ଟ କରିଛି, ତାର 161 ଷ୍ଟେଟମେଣ୍ଟ ରେକର୍ଡ଼ ହେବା ସହିତ ତାକୁ ଇମିଡ଼ିଏଟ୍ କୋର୍ଟରେ ପ୍ରଡ୍ୟୁସ୍ କରିକି ତାର ଷ୍ଟେଟମେଣ୍ଟଟାକୁ 164 CrPCରେ ରେକର୍ଡ଼ କରିବା ପାଇଁ ଆଇନ ସମ୍ମତ। କିନ୍ତୁ ଶ୍ରଦ୍ଧାଞ୍ଜଳି ବେହେରା କେସ୍ରେ କାହିଁକି କରାଗଲାନି? ସେଠି ଲୋକଙ୍କର ପୋଲିସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଲା। କେତେ ଗୁଡ଼ିଏ ଜିନିଷ ଅଛି।
ତାପରେ ଯେତେବେଳେ ଖଣ୍ଡଗିରି ଥାନାରେ ଆସିଲା ଅର୍ଚ୍ଚନା ପ୍ରସଙ୍ଗରେ, ଯେତେବେଳେ ଶ୍ରଦ୍ଧାଞ୍ଜଳି ମାମଲା ଦେଲେ ଖଣ୍ଡଗିରି ଥାନାରେ, ସିଧାସଳଖ ଅର୍ଚ୍ଚନାକୁ ଉଠାଇ ଆଣିବା ଏବଂ ତାକୁ ଇମିଡ଼ିଏଟଲି କୋର୍ଟ ଫରୱାର୍ଡ଼ କରିବା, ପୋଲିସ ମିଡ଼ିଆକୁ ନ ଆସିବା, DCP CP ଯେତେବେଳେ ବାରମ୍ବାର କୋଶ୍ଚିନ୍ କଲେ ମଧ୍ୟ ମିଡ଼ିଆରେ କୌଣସି ପ୍ରଶ୍ନ ଗୋଟେ ଷ୍ଟେଟମେଣ୍ଟ ନ ଦେବା, ଏପରିକି ତାଙ୍କ ସ୍ୱାମୀକୁ 15 ଦିନ ପରେ ଜେରା ହେବା, 15 ଦିନ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛାଡ଼ିଦେବା, ଏବଂ ଯିଏ ଖଗେଶ୍ୱର, ଯିଏ ଏବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ମଧ୍ୟ ଯେତେବେଳେ ମାରାଥନ ଜେରାର ଶିକାର ହେଉଛି, ପାଖାପାଖି 13 ଦିନ ହେଲାଣି ସେ ଜେରା ହେଉଛି, ସେତେବେଳେ ପୋଲିସ ତାକୁ ଛାଡ଼ି ଦେଇଥିଲା, ମାତ୍ର କିଛି ନୋଟିସ୍ କରି ଛାଡ଼ି ଦେଇଥିଲା।
ନାଇଁ,
ତ ସବୁ ତମାମ ଘଟଣା ଯଦି ଦେଖିବା, ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ପୋଲିସ ଘଟଣାକୁ ନେଇ ଗୋଟେ କେଉଁଠି ଗୋଟେ ମାନେ ଚାପରେ ଥିଲା ଭଳିଆ ଲାଗୁଛି।
ମୁଁ ତ ଭାବୁଛି as a retired police officer, ମୁଁ ଭାବୁଛି କିଛିଟା ପ୍ରେସର କୌଣସି ଜାଗାରେ ଗୋଟେ ପ୍ରେସ୍ ପଏଣ୍ଟ ଅଛି।
ହଡ଼ବଡ଼ ହେଇଗଲା ପୋଲିସ, କ'ଣ କରିବ, ମାନେ କେମିତି ମ୍ୟାନେଜ କରିବ?
କିନ୍ତୁ ଯଦି ଅର୍ଚ୍ଚନା ନାଗକୁ ସେଦିନ ରାତିରେ ଉଠେଇ ଆଣି ସକାଳେ ଫରୱାର୍ଡ଼ କରିଥାନ୍ତା, କୌଣସି ଅସୁବିଧା ହେଇନଥାନ୍ତା।
ହୁଁ ହୁଁ
ଆପଣ ମୁଦଲ ଦେଶର ଆଇନ ଅନୁସାରେ ତାର ମୁହଁଟାକୁ ଟିଭିରେ ଦେଖେଇ ନଥାନ୍ତେ, ପ୍ରେସ୍ ବାଲାଙ୍କୁ ଦେଇନଥାନ୍ତେ।
ହୁଁ
କିନ୍ତୁ ଆପଣ ସକାଳେ ଫରୱାର୍ଡ଼ କରିବାରେ ଅସୁବିଧା କିଛି ନଥିଲା।
ହୁଁ
ଅର୍ଚ୍ଚନାକୁ ଯେତେବେଳେ ଉଠେଇଲେ, ସେତେବେଳେ କ୍ରିମିନାଲ କନସ୍ପିରେସି ହେଇଛି, 120 ବି ଦଫାଟି ଲାଗିଛି।
ହୁଁ
ସେତେବେଳେ ତାର ହଜବାଣ୍ଡଟାକୁ ଉଠେଇକି ଫରୱାର୍ଡ଼ କରିଦେବାର ଥିଲା, ଖଗେଶ୍ୱର ପାତ୍ରଟାକୁ ଫରୱାର୍ଡ଼ କରିଦେବାର ଥିଲା।
ହୁଁ ହୁଁ ହୁଁ
ସେଇଟା ଯେଉଁ କଲେ ନାହିଁ, ଯାହାଫଳରେ କି ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଲା।
ହୁଁ
ଆଜି ଯଦି ପୋଲିସ ସେଇଠି କରିଦେଇଥାନ୍ତା, ଆଜି ପୋଲିସ କି କେହି କହିନଥାନ୍ତେ, କମିଶନରଙ୍କୁ କେହି କହିନଥାନ୍ତେ।
ହୁଁ।
ଯେହେତୁ ଏଇ ଜିନିଷ ଗୁଡ଼ିକ ହେଲା, ଆଜିକାଲି ସଭ୍ୟ ସମାଜରେ ଆଇନ କାନୁନ ସମସ୍ତେ ଜାଣିଲେଣି।
ଯେ କାହିଁକି ଚାପରେ ରହିଲା ପୋଲିସ? ଭାବୁଛନ୍ତି କି ଯେଉଁ ବଡ଼ ବଡ଼ିଆ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ନେତା ବିଧାୟକ କଥା ଆସୁଛି, ସେଥିପାଇଁ ଚାପରେ ରହିଲା କି ରାଜନୈତିକ ଚାପ ରହିଲା?
ମୁଁ ତ ସେ ବିଷୟରେ କହିପାରିବି ନାହିଁ, କିନ୍ତୁ ପୋଲିସର ଏଇ ପଏଣ୍ଟ ଉପରେ ଟିକେ ଭୁଲ ରହିଲା।
ନା ନା ପୋଲିସ ତ କ'ଣ ଜାଣିପାରିଲାନି ଯେ ଏହା କରାଯାଇପାରିବ ବା ଏଇ ଦିଗ ଅଛି, ଆଇନଗତ ଦିଗ କ'ଣ ପୋଲିସ ଜାଣିପାରିଲାନି? ଏଇ ଦିଗକୁ ତ ମାମଲାଟାକୁ ନେବାକୁ ପଡ଼ିବ ବା ଏମିତି ଏମିତି କରିବାକୁ ପଡ଼ିବ, ସେଟା କ'ଣ ଜାଣିପାରିଲାନି ଯେ?
ପୋଲିସ ବିଭିନ୍ନ କାମରେ ବ୍ୟସ୍ତ ରହିଯାଇଥିବ, ଯାହାଫଳରେ କି କରିପାରିନଥିବ। କିନ୍ତୁ ଏଇ ପାର୍ଟରେ ପୋଲିସର ଟିକେ ନାକୁ ଭୁଲ ରହିଗଲା।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେତେବେଳେ ଗୋଟେ ଯେଉଁ ଏଣ୍ଡେଭର ଗାଡ଼ି ଚଢ଼ୁଥିଲେ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଚଢ଼ୁଥିଲେ, ସେ ଗାଡ଼ିର ପୁରା କୁଆଡ଼େ ଫେରାର ମାନେ ଲୁଚିଗଲା। ଯେତେବେଳେ ଧରା ପଡ଼ିଲା, ଗୋଟେ ଜଣାପଡ଼ିଲା ଯେ ଏଇଠି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟେ କଲୋନୀରେ ଗାଡ଼ି ଅଛି, ସେ ଲୋକମାନେ ମଧ୍ୟ କମ୍ପ୍ଲେନ୍ କଲେ। ତାପରେ ଯେତେବେଳେ ବର୍ତ୍ତମାନ ଇଡି ମାଗୁଛି ପୋଲିସକୁ ଯେ CCTV footage ଦିଅ, ସେଠି ପୋଲିସ ମଧ୍ୟ ହାତ ଟେକି ଦେଇଛି, କହିଛି ଅନ୍ଧାରରେ କିଛି ଫୁଟେଜ୍ ନାହିଁ। ପୋଲିସ ମଧ୍ୟ ସହଯୋଗ କରୁନି ଇଡିକି।
ନାଇଁ, ଏଇ ଯେଉଁ ଜିନିଷଟି କହିଲେ, ମୁଁ ଆଇନ ଅନୁସାରେ କହିବି, ମଞ୍ଚେଶ୍ୱର ପୋଲିସ ବି ଏଠି ଭୁଲ କଲା।
ହୁଁ
ଗୋଟିଏ ଥାନା, ସେ ଥାନା ଏରିଆରେ କାହା ଘରେ ସୋରିଷ ଫୁଟିବ ଥାନା ବାବୁ ଖବର ରଖିବ।
ହୁଁ ହୁଁ ହୁଁ
ଏଠି କେମିତି ଖବର ପାଇଲେନି ଥାନା ବାବୁ ଯେ ଗୋଟେ ଆବାଣ୍ଡନ୍ଡ ହେଇକିରି ଗୋଟେ କାର୍, ତାର ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ନାହିଁ, ଲୋକ ଆଣିକିରି ଛାଡ଼ି ଦେଇକିରି ରାତି 10:30 11:30 ବେଳକୁ ପଳେଇଲେ, ଆସୁନାହାନ୍ତି କେହି, କେମିତି ପାଇଲେନି ଖବର?
ହୁଁ
ଯଦି ଖବର ପାଇଲେ, 102 ଦଫା CrPCରେ ଅଛି ସସ୍ପିସିୟସ୍ ସିଜର।
ହୁଁ
ଗାଡ଼ିଟିକୁ ଚୋରା ଗାଡ଼ି ହିସାବରେ ଗୋଟିଏ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ସିଜର ଲିଷ୍ଟ କରିଦେଇଥାନ୍ତେ, ତାପରେ ତାକୁ ଟ୍ୟାଗ୍ କରିଥାନ୍ତେ, କାହାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର, ମାଲିକ କିଏ, ତାକୁ ଇଡ଼ିକି ରିକ୍ୱିଜିସନ୍ ଦେଇଥାନ୍ତେ, ଇଡ଼ି ନେଇଥାନ୍ତା।
ଥାନାକୁ ଆଣିପାରିଥାନ୍ତେ।
ଏଠି ଆଇନ ଅନୁସାରେ ଯେଉଁ କଥା ଆପଣ ପ୍ରଥମରୁ କହିଥିଲେ, ଏଠି ଚେନ୍ ଅଫ୍ ଏଭିଡେନ୍ସ ପଳେଇ ଆସିଥାନ୍ତା।
ହୁଁ ହୁଁ
ବର୍ତ୍ତମାନ ଇଡି ଯେତେବେଳେ ମାଗୁଛି ୟାଙ୍କୁ CCTV footage ଦିଅ ବୋଲି, ଇଏ କହୁଛନ୍ତି ଅନ୍ଧାର ହେଇଥିଲା। ଆଜ୍ଞା, କେଉଁଠି ଅନ୍ଧାର ହେଇଥିଲା? ଗୋଟେ ମୁଁ ରିଟାୟାର୍ଡ଼ କଲେ ବି ଗୋଟେ ସାଧାରଣ ଲୋକ ହିସାବରେ କହିବି ଯେ ଆଜ୍ଞା, ଯେଉଁ ରାସ୍ତା ଦେଇକି ଆସିଲା ସବୁ ସେ ରାସ୍ତାରେ କୌଣସି ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ନଥିଲା କିମ୍ବା CCTV କୌଣସି ଜାଗାରେ କୌଣସି ଫ୍ୟାକ୍ଟ୍ରି ଆଗରେ ନଥିଲା, କିଛି ନଥିଲା। ଥିଲା ଆଜ୍ଞା। ଏଠି ମନୋଭାବର ଅଭାବ, ଏକ୍ସପେରିଏନ୍ସର ଅଭାବ, ନଲେଜର ଅଭାବ।
ସେଇଥିପାଇଁ ବୋଧହୁଏ ଇଡି କେବଳ CIS ବା CRPFର ଯେଉଁ ଯବାନମାନେ ଅଛନ୍ତି ସବୁଥିରେ ନିୟୋଜିତ କରୁଛି ବା ସମସ୍ତଙ୍କୁ ସେମାନଙ୍କୁ ଲଗାଉଛି। ଓଡ଼ିଶା ପୋଲିସର କୌଣସି ଅଧିକାରୀ ବା କମିଶନରେଟ୍ ପୋଲିସର କୌଣସି ପୋଲିସକୁ ମଧ୍ୟ ନିୟୋଜିତ କରୁନାହିଁ।
ନାଇଁ, ଏଇଟା ଠିକ୍ ଜିନିଷ ନୁହେଁ। କାହିଁକି ନା ଇଡି ଯେହେତୁ ସେଣ୍ଟ୍ରାଲ ଏଜେନ୍ସି, ଇଡି ତାର ସେଣ୍ଟ୍ରାଲ ଫୋର୍ସକୁ ୟୁଟିଲାଇଜ୍ କରିବ।
ନା କରିବ।
ଯେତେବେଳେ ମନେକର
ଅତୀତରେ କିନ୍ତୁ ଓଡ଼ିଶା ପୋଲିସ କରିଛି। ଅତୀତର ଅନେକ କେସ୍ରେ ଇଡି ମଧ୍ୟ ଦେଖାଯାଇଛି, ଏଇ କମିଶନରେଟ୍ ପୋଲିସ ମଧ୍ୟ ସହଯୋଗ କରିଛନ୍ତି ବା ତାଙ୍କ ଟିମ୍ ଦେଇଛନ୍ତି। ଓଡ଼ିଶାର ଅନ୍ୟ କେସ୍ ଯେତେ ସବୁ ଅଛି।
ନାଇଁ, ଦେଖନ୍ତୁ, ସର୍ଚ୍ଚ ସିଜର ଆରେଷ୍ଟରେ ଲୋକାଲ ପୋଲିସର ଇଡି ନିଶ୍ଚିନ୍ତ ଭାବରେ ସହଯୋଗ ଲୋଡ଼ିବ। ଆଉ ଆପଣମାନେ ଯେଉଁ ପ୍ରଶ୍ନ କରୁଥିଲେ, ଯେଉଁ ସେଣ୍ଟ୍ରାଲର ଯେଉଁ ମନ୍ତ୍ରୀମାନେ କହୁଛନ୍ତି ଆଗକୁ କ'ଣ ହେବ ଦେଖିବା, ଯେ ସେଇ ଜିନିଷଟା ଏମାନେ ବାହାଦୁରୀ ମାରୁଛନ୍ତି।
କିଏ ମାରୁଛନ୍ତି?
ଏଇ ଯେଉଁ କେନ୍ଦ୍ରମନ୍ତ୍ରୀମାନେ, ଏମାନେ ଗୋଟେ ବାହାଦୁରୀ ମାରିକିରି କଥାବାର୍ତ୍ତା କରୁଛନ୍ତି ନା ଏମାନେ ଇଡ଼ିକି ପଠେଇଛନ୍ତି।
ଆଚ୍ଛା।
ଇଡ଼ିର ସୁମୋଟୋ ଇଡ଼ି ଚାର୍ଜ ନେଇଛି, କେସ୍ ଇନଭେଷ୍ଟିଗେସନ୍ କରୁଛି। ବର୍ତ୍ତମାନ ଇଡ଼ି ଏଇ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ଇରେଗୁଲାରିଟି ପାଇଲା ପରେ IT ତା ଭିତରେ କାହାକୁ ଆରେଷ୍ଟ କରିବ? ମନେକର ଆମେ କହିବା ଅକ୍ଷୟ ପରିଜା ଖସିଗଲେ, ସୁଧୀର ସାମଲ ଖସିଗଲେ, ଗଙ୍ଗା ସାମଲ ଖସିଗଲେ କି ଅମିୟ ଦାସ ଖସିଗଲେ।
ଗଙ୍ଗାଧର ସାମଲ।
ନା, କେହି ଖସି ନାହାନ୍ତି। ଆପଣ ୟା ପରେ ଦେଖିବେ ଆଉ ଥରେ ଥରେ ପୁଣି କି 10 ଥର ଲେଖେ ଜେରା ହେବେ, IT ଆସିବ, ଇନକମ୍ ଟ୍ୟାକ୍ସ ବାଲା ଆସିବେ, ତାଙ୍କୁ ଆରେଷ୍ଟ କରିବେ। ତାପରେ ଆପଣ ଦେଖିବେ ବମ୍ବେରେ ଯେମିତି ହେଇଥିଲା, ପୋଲିସ ଗୋଟିଏ ଭଲ ପୋଲିସ ଭାବୁଛନ୍ତି ଖରାପ କାମ କରିନି। ପୋଲିସ ଏଇଠି ଲଗେଇଛି 328 ଦଫାଟି ଲଗେଇଛି ଆଜ୍ଞା। ଡ୍ରଗ୍ସ ଦିଆହେଇଥିଲା, ମନେକର ଅକ୍ଷୟ ପରିଜା ଅନକନସିୟସ୍ ଥିଲେ, ସେ ଷ୍ଟେଜରେ ତାଙ୍କର ଫଟୋ ଉଠେଇକି ତାକୁ ବ୍ଲାକମେଲ୍ କରିକି 3 କୋଟି ଟଙ୍କା ମାଗିଥିଲା। କ'ଣ ତାହେଲେ ଦେଇଥିଲା ଡ୍ରଗ୍ସ? ସେ ବର୍ତ୍ତମାନ ଇଡି ତାର ଷ୍ଟେଟମେଣ୍ଟରେ ଆଣିବ ଶ୍ରଦ୍ଧାଞ୍ଜଳିର।
ଡ୍ରଗ୍ସ ଲିଙ୍କ ମଧ୍ୟ ଖୋଳତାଡ଼ ହେବ।
ବର୍ତ୍ତମାନ NCB ପଶିଯିବ। ଯଦି ସେ କହିବ ହିରୋଇନ ଚରସ କାରବାର କରୁଥିଲା, ଆଣିକି କୋଲ୍ଡ ଡ୍ରିଙ୍କରେ ମିଶେଇକି ଦେଉଥିଲା, ସେନ୍ସଲେସ୍ କରୁଥିଲା, ତାହେଲେ ଏ ବର୍ତ୍ତମାନ NCB ପଶିବ। NCB ପଶିଲା ବେଳକୁ ଆପଣ ଦେଖନ୍ତୁ, ଗୋଟେ DRM ରେଲୱେରେ ପଶିଥିଲା, ରେଲୱେରେ ଗୋଟେ DRM ପଶିଥିଲା। ଆପଣମାନଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ଆମେ ଦେଖୁଥିଲୁ, ଅନଡିଭାଇଡେଡ଼ ଢେଙ୍କାନାଳର ଗୋଟେ ଇନଭଲ୍ଭ ଅଛି ଗୋଟେ MLA ଯିଏ କାର୍ ଦେଇଛି। ବର୍ତ୍ତମାନ ଖଣି ଖାଦାନ ଆଜ୍ଞା ଆମର କହିଲା ମାଇନର ମିନେରାଲ ଆକ୍ଟର କହିଲା, ଆପଣଙ୍କ ଜମିରେ ମାଟି ତଳେ ଖଣି ଅଛି, ସେଇଟା ଆପଣ ମାଲିକ ନୁହେଁ, ସରକାର ମାଲିକ। ବର୍ତ୍ତମାନ ଖଣି ବ୍ୟବସାୟ ଯେତେବେଳେ ଆସିବ, ଆପଣଙ୍କର ଇଡି ରିପୋର୍ଟ କରୁଛି SIT କି, ଯେଉଁଠି ପ୍ରସାଦ ସାହେବ ଅଛନ୍ତି। ଯେତେବେଳେ SIT କି ରିପୋର୍ଟ କରୁଛି, ସେ ମନେକର କହିବ ବର୍ତ୍ତମାନ ପଶୁ CBI। ଯଦି ସେଣ୍ଟର ମିନିଷ୍ଟର କହୁଛନ୍ତି ଆମେ ମାନେ କେନ୍ଦ୍ର ଏଜେନ୍ସି କରୁଛି, ଆଉ ଆଗକୁ କ'ଣ ହେବ ଦେଖ, ଯଦି ସେପଟେ CBI ପଶିଗଲା, ଏ ଯେଉଁ ଷ୍ଟେଟ୍ ପୋଲିସ ହାତରେ ଯେଉଁ କେସ୍ ଗୁଡ଼ିକ ଅଛି ଖଣ୍ଡଗିରି କିମ୍ବା ନୟାପଲ୍ଲୀରେ, ତାକୁ ସେ ନେଇଯିବ। ନେଇଗଲା ପରେ ଏମାନଙ୍କର ହାତ ବନ୍ଧା ହେଇଯିବ, ଏମାନେ ଆଉ କିଛି କରିପାରିବେନି। ଯାହାକୁ ଏମାନେ ଛାଡ଼ିବେ ବୋଲି ବସିଥିବେ, ତାକୁ ସେ ସବୁ ବାନ୍ଧିକିରି ପଠେଇଦେବେ।
ସତରୁଆ ମ୍ୟାଡ଼ାମ୍, ଯେଉଁ କଥା କୁହାଯାଉଛି, ଏ ଯେଉଁ ଘଟଣା ରାଜ୍ୟ ସରକାରଙ୍କର ଯେଉଁ ଅନେକ ଅଧିକାରୀଙ୍କ ନାଁ କଥା ଆସୁଛି, IAS କଥା ଆସୁଛି, IPS କଥା ଆସୁଛି, ଭୁବନେଶ୍ୱର ମହାନଗର ନିଗମର ଜଣେ ପୂର୍ବତନ ଅଧିକାରୀଙ୍କ ନାଁ ଆସୁଛି ଏବଂ MLA ମାନଙ୍କ ନାଁ ଆସୁଛି, ଏ ଯେଉଁ ତମାମ ଯେଉଁ ଅଧିକାରୀମାନଙ୍କ ନାଁ ଆସୁଛି, ବିଧାୟକମାନଙ୍କ ନାଁ ଆସୁଛି, ୟାକୁ ଭାବୁଛନ୍ତି ୟାଙ୍କ ପାଖରେ ପହଞ୍ଚି ପାରିବ ଇଡି ଏବଂ ଏମାନଙ୍କୁ ସମନ କରିକି ଜେରା କରିକି ଯାହା ଆକ୍ସନ୍ ନେବା କଥା ନେଇପାରିବ?
ନିଶ୍ଚିନ୍ତ ଭାବରେ ପହଞ୍ଚିବ, ଟିକେ ଟାଇମ୍ ଲାଗିବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେଉଁ ପୂର୍ବରୁ ଆପଣ ଥାନା ଅଧିକାରୀ ମହାଶୟ କହୁଥିଲେ, ପୋଲିସ ଅଯୋଗ୍ୟ ନୁହଁ, ପୋଲିସ ଅଯୋଗ୍ୟ ନୁହଁ, ପୋଲିସର ସଫିସିଏଣ୍ଟ ନଲେଜ ଅଛି ବୋଲି ତାଙ୍କୁ ସରକାରୀ ସ୍ତରରେ ତାଙ୍କୁ ଏ ନିଯୁକ୍ତି ମିଳିଛି। ଅର୍ଚ୍ଚନା ନାଗର କେସ୍ ଯେବେଠୁ ଆସିଲା ସେବେଠୁ ଯଦି ଅଭିଯୁକ୍ତମାନଙ୍କୁ ଧରପଗଡ଼ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜି ଅନ୍ୟ ଏକ ଦୃଶ୍ୟପଟ ଆମର ଓଡ଼ିଶାବାସୀଙ୍କ ଆଗରେ ପ୍ରସ୍ତୁତ ହୋଇଥାନ୍ତା, କିନ୍ତୁ ସେଇଟା ହେଲାନି। ବିଗତ ଦିନରେ ବି ଅନେକ କେସ୍ ହେଇଛି ଯେଉଁ ଜାଗାରେ ଆମର ଓଡ଼ିଶା ପୋଲିସ ପ୍ରାଣ ମୂର୍ଚ୍ଛା ଚେଷ୍ଟା କରିଛି ସରକାରୀ ଦଳକୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଥିପାଇଁ ହୁଏତ ସେମାନେ ବାଧ୍ୟ କିମ୍ବା ନିଜ ଖୁସିରେ ନିଜ ପ୍ରଫିଟ୍ ପାଇଁ, ସେମାନେ ବ୍ୟକ୍ତିଗତ ପ୍ରଫିଟ୍ ପାଇଁ କରୁଛନ୍ତି। କେହି ତ କେବେ ଡିପାର୍ଟମେଣ୍ଟ ତ କେବେ ହଲ୍ ଟୋଟାଲ କରୁନି କି ବ୍ୟକ୍ତିଗତ ପ୍ରଫିଟ୍ ପାଇଁ କି କାହାର କରୁଥିବ। ତେଣୁକରି ସବୁଆଡ଼ିକି ଆମେ ଦେଖିବାକୁ ଗଲେ ଯାହା ବି ହଉ, is equal to ହେଉଛି ରେଜଲ୍ଟ ନିଲ୍ ବା ଆମର ଯିଏ ଆମର ପୀଡ଼ିତ ଯିଏ ପରିବାର ରହୁଛନ୍ତି ସେମାନେ ନ୍ୟାୟ ପାଉନାହାନ୍ତି। କଥା ରହିଲା ଇଡିକୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହିଁ ପଠେଇଛନ୍ତି। ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଅର୍ଥ ଯେଉଁଠି କ୍ରାଇମ୍ ସେଇଠି, କ୍ରାଇମ୍ ଯେଉଁଠି ଅର୍ଥ ସେଇଠି। ଦେଖନ୍ତୁ, ଯେଉଁମାନେ ଜନପ୍ରତିନିଧି, ସାଧାରଣ ଲୋକଙ୍କର ସେବା କରିବା ପାଇଁ ମନୋନୀତ ହେଇକି ବସିଛନ୍ତି, ଆସନରେ ବସିଛନ୍ତି, ପ୍ରଥମେ ଇଡି ଯେତେବେଳେ ଖୋଳତାଡ଼ କରୁଛି ନିଶ୍ଚିତ ଭାବରେ ଫାଇଣ୍ଡ ଆଉଟ୍ କରିବ ଯେ ଏ ଟଙ୍କା ସେମାନଙ୍କର କଷ୍ଟ ଉପାର୍ଜିତ ଧନ ନା ବ୍ଲାକ୍ ମନି। ଯଦି ବ୍ଲାକ୍ ମନି ତାହେଲେ ବିଭିନ୍ନ ସେ ଦିଗ ଖୋଲିବ, ଡ୍ରଗ୍ସ ବେପାର ହେଉଛି କି ଅଲଗା କେଉଁ କେଉଁ ବେପାର ହେଉଛି ସବୁ ବାହାରିବ।
ମ୍ୟାଡ଼ାମ, କିନ୍ତୁ ଗୋଟେ କଥା, ଇଡି ସିବିଆଇ ଉପରେ ଆଉ ଏଥିପାଇଁ ଲୋକଙ୍କର ଟିକେ ଭରସା ରହୁନି, କେଉଁଠି ନା କେଉଁଠି ଟିକେ ଭରସା ତୁଟିଛି।
ବ୍ଲାକ୍
ଏଇଥିପାଇଁ ଯେତେବେଳେ ଅତୀତରେ ଚିଟଫଣ୍ଡ କଥା କୁହନ୍ତୁ, ଖଣି ଯେଉଁ ଦୁର୍ନୀତି ମହାଦୁର୍ନୀତି କଥା କୁହନ୍ତୁ, ଏଇଭଳି ଅନେକ ମାମଲା ଅଛି ଯେଉଁଥିରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ କେଉଁଠି ନା କେଉଁଠି କୁହାଯାଉଛି ଯେ ଏମାନେ ଚାପରେ ଅଛନ୍ତି ବା ଏମାନେ ସେଥିପାଇଁ ମାମଲାକୁ ଆଗକୁ ନେଉନାହାନ୍ତି। ଅନେକ ନଜିର ମଧ୍ୟ ରହିଛି, ଆପଣ ମଧ୍ୟ ଜାଣିଛନ୍ତି କଥା।
ବହୁତ କଥା ଶୁଣିବାକୁ ମିଳୁଛି, ହୁଏତ ବିଳମ୍ବ ହେଉଛି, କିନ୍ତୁ ଆମେ କେବେ ବି ଏକଥା ଆମର ନ୍ୟାୟପାଳିକା ଉପରେ ଆମେ କେବେ ଆସ୍ଥା ଉଠେଇ ନେବାନି ଯେ ଆମକୁ ନ୍ୟାୟ ମିଳିବନି। ଅପେକ୍ଷା କରିବାକୁ ପଡ଼ୁଛି,
ତାମାନେ ଯଦି ଏଇ ଅର୍ଚ୍ଚନା ମାମଲା ବର୍ଷ ବର୍ଷ ଧରି, 5 ବର୍ଷ 7 ବର୍ଷ ଧରି ଚାଲିବ, ତାହେଲେ କିଛି ଆସିବନି, ନିଷ୍କର୍ଷ ବାହାରିବନି ଓ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କର ବିଶ୍ୱାସ ତୁଟିବ।
ନିଷ୍କର୍ଷ ନିଶ୍ଚିନ୍ତ ବାହାରିବ। ଶୁଣନ୍ତୁ, ଯେତିକି ଆମର ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ପାଇଛେ, ଦେଖନ୍ତୁ, ଅର୍ଚ୍ଚନା ବ୍ଲାକମେଲ୍ କରୁଥିଲା। ଅର୍ଚ୍ଚନା ସହିତ ଆଉ ଗୋଟିଏ କଥା ମଧ୍ୟ ଜଡ଼ିତ ଯେ ସେ ତା ସୁନ୍ଦରତା ବଢ଼ାଇବା ପାଇଁ ତାକୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଦିଲ୍ଲୀ ନେଇକି ଯାଇଥିଲେ। ତେଣୁ ସେ ବ୍ଲାକମେଲ୍ କରୁଥିଲା କି ନିଜର ପର୍ସନାଲ ବେନିଫିଟ୍ସ ପାଇଁ ତା ମାଧ୍ୟମରେ ବ୍ଲାକମେଲ୍ କରାଯାଉଥିଲା, ଏ ସବୁ ବାହାରିବ। କାହିଁକି ନା ସବୁ ପ୍ରତିଷ୍ଠିତ ଲୋକମାନେ ଏମାନଙ୍କ ଛକା ପଞ୍ଜାରେ ଅଛନ୍ତି। କିଛି ଲୋକ ସୁଓମୋଟୋ କାମ କରନ୍ତି, କିଛି ଲୋକଙ୍କୁ ଫୋର୍ସ କରାଯାଏ କାମ କରାଇବା ପାଇଁ। ତେଣୁ ବିଭିନ୍ନ ଦିଗରେ ଆଙ୍ଗେଲ ଖୋଲୁଛି। ତେଣୁକରି ତାକୁ ଯେତେବେଳେ ଖୋଳତାଡ଼ ହେଉଛି, ଏଥିରେ ଦୁର୍ନୀତିର ଚେର ଏତେ ଲମ୍ବା ଅଛି ଯେ ଖୋଲୁ ଖୋଲୁ କେଉଁ ଦିଗ ଖୋଲିବ ତାକୁ ଆମେ ସଠିକ୍ ଭାବରେ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା ଆମେ କହିବା, ଆଶା ଏତିକି କରିବା ସାଧାରଣ ମଣିଷ ହିସାବରେ ଯେ ତଦନ୍ତ ତ ହେଉଛି, ତା ବାଟରେ ହେଉଛି, ଆମେ ଏକ୍ସପେକ୍ଟ ଏତିକି କରିବା, ଯେଉଁଠି ତମେ ହ୍ୟୁମାନ୍ ରିସୋର୍ସକୁ ଓଡ଼ିଶାର ପ୍ରପର ୟୁଟିଲାଇଜ୍ କରିପାରୁନ, ଯେଉଁଠି ରୋଜଗାର ଯୋଗାଇ ପାରୁନ, ସେ ଜାଗାରେ ଏ ସରକାରର କୌଣସି ଅଧିକାର ନାହିଁ ଗରିବ ଚାଷୀ ମୂଲିଆ ପରିବାରର ଝିଅ ବୋହୂଙ୍କୁ ବେଶ୍ୟାବୃତ୍ତିରେ ଲିପ୍ତ କରିବା। ଏଇଟା ଲଜ୍ଜାର କଥା।
ତାପରେ ଆମେ ଏବେ ଆମେ ଆଶା କରିପାରିବା ଯେ ନିଶ୍ଚିତ ଭାବେ ସବୁ ଯେଉଁ ନେତାମାନଙ୍କ ଲିଙ୍କ ରହିଛି, ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଦଳର ହୁଅନ୍ତୁ, ସେ ନେତାଙ୍କୁ ଡାକିବ ଇଡି ଏବଂ ଇଡିରେ ସେମାନେ ହାଜର ହେବେ ସ୍ପଷ୍ଟ।
ଅପରାଧୀ ସବୁବେଳ ପାଇଁ ଅପରାଧୀ, ଯେକୌଣସି ଦଳ ହଉ। ଆମ ଦଳର ଯଦି କେହି ସମ୍ପୃକ୍ତ ଅଛନ୍ତି, ଇଡି ଜେରା କରିବ, ତାକୁ ନେବ। ଅପରାଧୀକୁ ସପୋର୍ଟ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ଆପଣ ବି ଆଗାମୀ ଦିନରେ ଦେଖିବେ, ଯେକୌଣସି ଦଳର ହଉ, ତେଣୁକରି ସେମାନେ ପନିଶମେଣ୍ଟ ପାଇବା ଦରକାର ଏବଂ ଲୋକ ତାଙ୍କୁ ଦଣ୍ଡିତ କରିବେ।
କମିଶନରେଟ୍ ପୋଲିସ ଭଳି ଯେମିତି ପ୍ରୋଟେକ୍ସନ୍ ଦେଉଛନ୍ତି ଅନ୍ୟମାନଙ୍କୁ, ଇଡି ସେମିତି କାହାକୁ ପ୍ରୋଟେକ୍ସନ୍ ଦେବନି,
ବିଲକୁଲ ନୁହଁ। ସେ ଜିନିଷ ଆମେ ନିଶ୍ଚିନ୍ତ ଦୃଢ଼ ବିଶ୍ୱାସ ଅଛି ଇଡି ଉପରେ।
ସେ ଭରସା ଅଛି ଆପଣଙ୍କର? ଆଚ୍ଛା ହରିହର ବାବୁ, ଆପଣ ଯେମିତି ମୁଁ କହୁଥିଲି, ଅତୀତରେ ଅନେକ ବଡ଼ ବଡ଼ ଘଟଣା ଇଡି, ସିବିଆଇ, ଏ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହାତରେ ରହିଛି, ଏବେ ବି ମଧ୍ୟ ପେଣ୍ଡିଂ ରହିଛି, ବର୍ଷ ବର୍ଷ ଧରି ଲାଗୁଛି, ତ ମାନେ ନିଷ୍କର୍ଷ ଆସିପାରୁନି। ଏ ଯେଉଁ ମାମଲା ଏଭଳି ସେଇଭଳି ଏକ ମାମଲା ମଧ୍ୟ ଆସିଛି, ଭାବୁଛନ୍ତି ସେ ମାମଲା ଠାରୁ ଏହା ଏକ ଭିନ୍ନ ମାମଲା, ଏଥିରେ ତଦନ୍ତ ମାନେ ଗୋଟେ ନିଷ୍କର୍ଷ ବାହାରିଯିବ, ଖୁବ୍ ଶୀଘ୍ର ଆସିଯିବ ବୋଲି, ନା ସେମିତି ଲିଙ୍ଗରିଂ ହେଇପାରେ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଇଡି ସେ ଗୋଟେ ସ୍ପେଶିଆଲାଇଜଡ଼ ୱିଙ୍ଗ, ସେ କେବଳ ମନି ଟ୍ରେଲ୍ଟା ବାହାର କରିବ, ତାର ଆଉ କିଛି ନାହିଁ, କେବଳ ମନି ଟ୍ରେଲ୍ଟା ବାହାର କରିବ।
ହୁଁ ହୁଁ ହଁ ହଁ
ମୁଁ ଯେଉଁଟା କହିଲି ଆପଣଙ୍କୁ, ମନେକର ଅର୍ଚ୍ଚନା ନାଗ କେତେ ଆକୁମୁଲେଟ୍ କରିଛି ଇଲିଗାଲ ମନି, ତାର ସେ ଯେଉଁ ଜିନିଷଟା ମୁଁ କହିଲି, ଇନକମ୍ ଟ୍ୟାକ୍ସ କେତେ ଫାଇଲ୍ କଲା, ଅମିୟ ଦାସ କେତେ ଫାଇଲ୍ କଲେ, ଅକ୍ଷୟ ପରିଜା କେତେ ଫାଇଲ୍ କଲେ, ଗଙ୍ଗା ସାମଲ କେତେ ଫାଇଲ୍ କଲେ, ଏସବୁ ଜିନିଷ ଗୁଡ଼ାକ ଇନକ୍ଲୁଡ଼ ହେଇଛି ନା ନାହିଁ, ଯେଉଁ ପେମେଣ୍ଟ ହେଇଛି ସେ କାହା ନାଁରେ ପେମେଣ୍ଟ ହେଇଛି, ସେଗୁଡ଼ା ସବୁ ଆସିବ।
ହୁଁ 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 ହୁଁ
ସେଗୁଡ଼ା ଆସିଲା ପରେ IT income tax ବାଲା ଆସିବେ, ତାଙ୍କର ଏରିଆଲ ଦେଖି ବାନ୍ଧି ପଠେଇବେ କି ସେ ଛାଡ଼ିବେ, ସେଗୁଡ଼ା ନାହିଁ।
ହୁଁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହାକୁ ପଠାଏ ନାହିଁ ଆଜ୍ଞା। ଏଇ ଯେଉଁ ଇଡି ଅଛି, ଇଏ ସୋ ମୋଟୋ କଗ୍ନିଜାନ୍ସ ନିଏ।
ହୁଁ ହୁଁ
ସୋ ମୋଟୋ ହ୍ୟାଣ୍ଡ ଓଭର ନେଇଯିବ, କେସ୍ ନେଇଯିବ, ଏଫଆଇଆର୍ ମାଗିକିରି। ଆମ ଦେଶର ଯେଉଁ ଆଇନ ଅଛି, ଆଇନ ଅନୁସାରେ କିଏ କେଉଁ ଷ୍ଟେଜରେ ଏଣ୍ଟ୍ରି କରିବ ସେ କ୍ଲିଅର ଅଛି। ତେଣୁ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହାକୁ ପଠେଇନି। ଆମର ଯେଉଁ କେନ୍ଦ୍ରମନ୍ତ୍ରୀମାନେ,
ନା ସରକାରଙ୍କର ମଧ୍ୟ ଚାପ ନଥାଏ।
ଶୁଣନ୍ତୁ, ଚାପ ନାହିଁ ବୋଲି ବି ମୁଁ କହିପାରିବିନି, ପ୍ରତ୍ୟେକ କ୍ଷେତ୍ରରେ ଚାପ ଅଛି, ହେଲା। କିନ୍ତୁ ବର୍ତ୍ତମାନର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ମୁଁ ଭାବୁଛି ଯେ ସେମିତି ଚାପ ରହେ ନାହିଁ, କିନ୍ତୁ ନ ହେବ ବୋଲି କେହି କହିପାରିବା ନାହିଁ। ଏ କ୍ଷେତ୍ରରେ ଆମେ ଯେଉଁ ଭାବୁଛେ ଯେ ଇମିଡ଼ିଏଟ୍ ସବୁ କାମ ଗୁଡ଼ାକ ହେଇଯିବ, ସେଇଟା ନୁହେଁ। ଆପଣ ଦେଖନ୍ତୁ, କାଲି 2 ଜଣଙ୍କୁ ଡାକିଲେ, ପରଦିନ ଜଣଙ୍କୁ ଡାକିଥିଲେ, ଆଜି ଜଣଙ୍କୁ ଡାକିଲେ,
ପୁଣି 7 ଦିନ ପରେ ହୁଏତ କାହାକୁ ଡାକିପାରନ୍ତି କିମ୍ବା 2 ଦିନରେ ମଧ୍ୟ କାହାକୁ ଡାକିପାରନ୍ତି।
ଆଉ କାହାକୁ ଡାକିପାରନ୍ତି। କାହିଁକିନା ସେ ରେକର୍ଡ଼ ଗୁଡ଼ିକ ପ୍ରିପେୟାର କରିବେ, ରେକର୍ଡ଼ ଗୁଡ଼ିକ ପଢ଼ିବେ, ପଢ଼ିଲା ପରେ ଚେନ୍ ଅଫ୍ ଏଭିଡେନ୍ସ କିଏ କାହାକୁ ପ୍ରମାଣ କରିବ ସେଗୁଡ଼ା ଖୋଜି ବାହାର କରିକି ନୋଟିସ୍ ଇସ୍ୟୁ କରିବେ। ତେଣୁ ଟାଇମ୍ ଟେକିଂ ପ୍ରୋସିଜିଓର
କିନ୍ତୁ ନିଷ୍କର୍ଷ ବାହାରିବ
ନିଶ୍ଚିନ୍ତ ଭାବରେ ବାହାରିବ।
ନିଶ୍ଚିତ ଭାବେ। ଆପଣ ଶୁଣୁଥିଲେ ମନ୍ଥନର
ମାନେ କ୍ଷୀର ପାଣି ଅଲଗା ହେଇଯିବା କଥା, ଅଲଗା ହେଇଯିବ।
କ୍ଷୀର ପାଣି ଅଲଗା ହେଇଯିବ, ଯେଉଁଭଳି ଭାବେ ଆମ ଅତିଥି ମଧ୍ୟ ମାନେ ମଧ୍ୟ ସିଧାସଳଖ କହୁଥିଲେ। ଇଡ଼ିର ତଦନ୍ତ ଉପରେ ସମସ୍ତଙ୍କର ଭରସା ମଧ୍ୟ ରହିଛି, କାହିଁକିନା ଯେଉଁଭଳି ଢଙ୍ଗରେ ଇଡି ଏ ମାମଲାକୁ ନେଇଛି, କେଉଁଠି ନା କେଉଁଠି ଯେଉଁମାନେ ଦୋଷୀ ଅଛନ୍ତି, ସେ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ସେମାନେ ସାମ୍ନାକୁ ଆସିବେ ଏବଂ ସେମାନେ ମଧ୍ୟ ଇଡି ପଞ୍ଝାରେ ପଶିବେ ଏବଂ ଖୁବ୍ ଶୀଘ୍ର ଇଡି ମଧ୍ୟ ଏ ସଂକ୍ରାନ୍ତରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିବାର ସମ୍ଭାବନା ମଧ୍ୟ ରହିଛି। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।